ଶୃଙ୍ଗାର ପ୍ରିୟ ମୋ କାଳିଆ ଠାକୁର। କଳା ଠାକୁରଙ୍କର ମରୁଆ, ତୁଳସୀ, ଜୁଇ, ମଲ୍ଲି ପରି ଦୟଣା ମଧ୍ୟ ଭାରି ପ୍ରିୟ। ହେଲେ ଉପବନରେ ଏବେ ଦୟଣାର ଘୋର ଅଭାବ। ଦୟଣା ଗଛକୁ ସାଧାରଣତଃ ଯତ୍ନର ସହ ବଢ଼ାଇବାକୁ ପଡୁଥିବା ବେଳେ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଓ ଶ୍ରୀମନ୍ଦିର ଉପବନ ଦୀର୍ଘଦିନ ଧରି ଦୟଣା ଶୂନ୍ୟ ହୋଇଛି, ଯାହାଫଳରେ ଜଣେ ଦାତାଙ୍କ ଦ୍ୱାରା ଅର୍ପଣ ହେଉଥିବା ଦୟଣାରେ କାଳିଆ ସାଆନ୍ତର ଦୟଣା ଚୋରି ନୀତି ହେଉଛି। ଶୃଙ୍ଗାର ପୁଷ୍ପପ୍ରିୟ ମୋ ଜଗତର ନାଥ ଜଗନ୍ନାଥ। ମରୁଆ, ତୁଳସୀ, ମଲ୍ଲି ଆଦି ଫୁଲ ପରି ଦୟଣା ମଧ୍ୟ ଠାକୁରଙ୍କର ଭାରି ପ୍ରିୟ। ପୌରାଣିକ କଥା ଅନୁଯାୟୀ କଳା ଠାକୁର ଦିନେ ଦୟଣା ଚୋରି ମଧ୍ୟ କରିଥିଲେ ଏବଂ ସେଇଥିପାଇଁ ପ୍ରତ୍ୟେକ ବର୍ଷ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ କୁହାଯାଉଥିବା ଜଗନ୍ନାଥ ବଲ୍ଲଭରେ ଦୟଣା ଚୋରି ନୀତି ହୋଇଥାଏ। ହେଲେ ସେଠାରେ ଯତ୍ନର ଅଭାବ ଏବଂ ଅନେକ ବିକାଶମୂଳକ କାମ ଯୋଗୁଁ ଦୟଣାର ଘୋର ଅଭାବ ଦେଖାଦେଇଛି। ଅତୀତରେ ଏମିତି ସମୟ ଆସିଥିଲା ଯେ ମରୁଆରେ ଦୟଣା ଚୋରି ନୀତି ମଧ୍ୟ ହେଉଥିଲା ଏବଂ ଏବେ ମଧ୍ୟ ଦୟଣାର ଘୋର ଅଭାବ ଦୟଣା ଚୋରି ନୀତିରେ ବ୍ୟାଘାତ ହେବାର ଆଶଙ୍କା ରହିଛି।
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ହେଲା ଦମନକ ଚତୁର୍ଦ୍ଦଶୀ ବା ଦୟଣା ଚୋରି। ଏଥିରେ ମଦନମୋହନ ରାମକୃଷ୍ଣ, ଯିଏକି ଦୟଣା ବୋଲି ଗୋଟେ ଜିନିଷ, ତାକୁ ଚୋରି କରିକିରି ମହାପ୍ରଭୁ ବନ୍ଧା ପଡ଼ନ୍ତି ବୋଲି କୁହାହେଇଛି। ତେଣୁ ତାର ଅଧିବାସ ହେଇଥାଏ ପୂର୍ବଦିନ ରାତ୍ରିରୁ ଭୋଗମଣ୍ଡପ ଘର ଭିତରେ। ଦୟଣା ଏକ ଗୁଳ୍ମ। ଚତୁର୍ଦ୍ଦଶୀ ଦିନ ଯେତେବେଳେ ସକାଳ ଧୂପ ସମାପନ ହୁଏ, ସେତେବେଳେ ସ୍ୱତନ୍ତ୍ର ଭାବରେ ଦୟଣାମାନ ଶ୍ରୀମନ୍ଦିର ପ୍ରଦକ୍ଷିଣ ପୂର୍ବକ ଘଣ୍ଟଛତା କାହାଳି ସହିତ ମହାପ୍ରଭୁଙ୍କୁ ଲାଗି ହୁଏ ଏବଂ ଏହାକୁ ଦୟଣା ଚୋରି ନୀତି ବୋଲି କହନ୍ତି। ଦୟଣା ଚୋରି ହେଉଛି ଦ୍ୱାପର ଯୁଗର କଥା। ସତ୍ୟଭାମାଙ୍କ ପ୍ରୀତି ଅର୍ଥେ ମହାପ୍ରଭୁ ସ୍ୱର୍ଗଲୋକରୁ, ଦୟଣା ହେଉଛି ପୃଥିବୀର ଗୁଳ୍ମ ନୁହଁ, ଯେମିତି ତୁଳସୀ, ମରୁଆ, ସେମିତି ଦୟଣା ଏକ ସୁବାସିତ ଗୁଳ୍ମ, ଯାହାକି ସ୍ୱର୍ଗର ପାରିଜାତ ବୃକ୍ଷ ଯେମିତି ରହିଛି ଉପବନରେ, ସେମିତି ସେଠାରେ ମଧ୍ୟ ରହିଥାଏ। ତେଣୁ ମହାପ୍ରଭୁଙ୍କ ନୀଳା ପାଇଁକା ଏ ଦୟଣା ଶ୍ରୀମନ୍ଦିରକୁ ଅଣାଯାଇଥାଏ। ଇଏ ଗୋଟେ ଏଭଳି ଜିନିଷ, ଇଏ ସ୍ୱର୍ଗୀୟ ଗୁଳ୍ମ, ଯାହାର କି ସୁବାସ ଅତ୍ୟନ୍ତ ଅଧିକ। ମହାପ୍ରଭୁ ହେଉଛନ୍ତି ସୁବାସ ପ୍ରିୟ, ସୁଗନ୍ଧି ପ୍ରିୟ। ତେଣୁ ଏ ଦୟଣାକୁ ମହାପ୍ରଭୁ ଚୋରି କରିବା ପାଇଁ ମଧ୍ୟ ପଶ୍ଚାତପଦ ହେଇନଥିଲେ। ତେଣୁ ସେଇ ନୀତି ଅନୁସାରେ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଯାହାକୁ ଦମନକ ଚତୁର୍ଦ୍ଦଶୀ ବୋଲି କୁହାଯାଏ ବା ଦୟଣା ଚତୁର୍ଦ୍ଦଶୀ ବୋଲି କୁହାଯାଏ, ସେ ଦିନରେ ମହାପ୍ରଭୁଙ୍କର ବଡ଼ ଦେଉଳରେ ଏ ଦୟଣା ଚୋରି ନୀତି ଅନୁଷ୍ଠିତ ହୁଏ।
ଦୟଣା ସାଧାରଣତଃ ଯତ୍ନ ଓ ନିଷ୍ଠାରେ ବଢ଼ିଥାଏ। ଛାଇ, ଖରା, ବର୍ଷା କୌଣସିଥିରେ ମଧ୍ୟ ଟିକିଏ ଏପଟ ସେପଟ ହେଲେ ଦୟଣା ବଢ଼ିପାରେ ନାହିଁ। ସାଧାରଣତଃ ମାର୍ଚ୍ଚରୁ ଏପ୍ରିଲ ମାସ ସମୟରେ ଦୟଣା ମିଳୁଥିବା ବେଳେ ମହାପ୍ରଭୁଙ୍କର ଏହି ପ୍ରିୟ ଦୟଣା ଏବେ ପର୍ଯ୍ୟାପ୍ତ ନ ମିଳିବା ଫଳରେ ଜଣେ ଦାତାଙ୍କ ଅର୍ପଣ ଦୟଣାରେ ଏହି ନୀତି ଚାଲୁଛି ଆଉ ମହାପ୍ରଭୁଙ୍କର ଦୟଣା ଚୋରି ନୀତି ସମ୍ପନ୍ନ କରାଯାଉଛି।
ଏ ଯେଉଁ ଦୟଣା ସେବା, ଆମେ କାଲି ଦିନ 11ଟା ବେଳେ ବାହାରିଲୁ, ଏଠି ଆସି 12:30ରେ ପହଞ୍ଚିଲୁ। ବହୁତ ଅସୁବିଧାରେ ମଧ୍ୟ ଆସିଛୁ, କିନ୍ତୁ ପ୍ରଭୁ ସେ ଅସୁବିଧା ସବୁ ଏଡ଼େଇ ଦେଇ ଆମକୁ ବହୁତ ଭଲ ଭାବରେ ଆଣିକିରି ପହଞ୍ଚାଇଛନ୍ତି ଜଗନ୍ନାଥ ବଲ୍ଲଭ ମଠରେ। ତେଣୁ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଆମ୍ଭେ ଏ ଦୟଣା ସେବା ପାଇଛୁ, ତେଣୁ ଆମେ ନିଜକୁ ଗର୍ବ ମନେ କରୁଛୁ।
ଯେମିତି ତୁଳସୀ, ଚନ୍ଦନ ଏଗୁଡ଼ାକ ବିଲୁପ୍ତ ହେଉଛି, ଯେପରି ଦୟଣା ଠାକୁରଙ୍କର ସେବା ପାଇଁ ଯେପରି ବିଲୁପ୍ତ ନ ହେବ, ତାକୁ ଯେପରି ସାରା ଜୀବନ ସାରା ଦିନ ରହିପାରିବ, ତାକୁ ନେଇ ଆମେ ଶାବର ଶ୍ରୀକ୍ଷେତ୍ରର ଇଏରେ ଆମେ ବଜାୟ ରଖିଅଛୁ। ଏହି ଦୟଣା ସେବା ଆମେ ଆଜି ଆଣିଛୁ ଠାକୁରଙ୍କ ସେବାରେ, ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ। ଏବଂ ଶାବର ଶ୍ରୀକ୍ଷେତ୍ର କମିଟି ତରଫରୁ ଆମେ ଯାହା ସବୁ ଆଣିଅଛୁ, ସେଇ ଦୟଣା ସେବାଟା ଯେପରି ଠାକୁରଙ୍କ ସେବାରେ ଲାଗିବ, ସେଥି ନିମନ୍ତେ ଆମେ ବହୁତ ଧନ୍ୟବାଦ କରୁଛୁ।
ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ତାଙ୍କ ଇଚ୍ଛା ନହେଲେ ଆମେ ମହାପ୍ରଭୁଙ୍କ ଏଇ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ଅଛି, ଆମେ ଏଠି ଠିଆ ହେଇପାରିବୁନି। ତାଙ୍କ ଇଚ୍ଛାରେ ମାନେ ପତ୍ରଟେ ବି ଝଡ଼େନି। ତେଣୁ ଆଜି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜି ଜଗନ୍ନାଥ ବଲ୍ଲଭରେ ଦୟଣା ଚୋରି ନୀତି ଆମେ ଠିଆ ହେଇଛୁ ଆଜି କରିବା ପାଇଁ। ତେଣୁ ସେଥିପାଇଁ ଧନ୍ୟବାଦ, ମହାପ୍ରଭୁଙ୍କୁ ଆମର ଧନ୍ୟବାଦ।
Bureau report, Odisha Bhaskar.
G&T Gems Jewelry special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewelry, Janpath, Jagamara, Patia, Baleswar and Berhampur.